ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର କେତେକ ସମ୍ଭାବ୍ୟ ପ୍ରଶ୍ନପତ୍ରକୁ, ଯାହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଏଥିରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ବିଶ୍ଳେଷଣ କରିବା, ତାର ଉତ୍ତରକୁ ଜାଣିବା। ତେବେ 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 1 ନମ୍ବର ପ୍ରଶ୍ନଟି ଅଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସହିତ କେତୋଟି ଗୁରୁତ୍ୱପୂର୍ଣ୍ଣ କୌଶଳ ଜଡ଼ିତ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସହିତ କେତୋଟି ଗୁରୁତ୍ୱପୂର୍ଣ୍ଣ କୌଶଳ ଜଡ଼ିତ? ତେବେ ଅପସନ୍ ଆମେ ଦେଖିବା, ଅପସନ୍ ଏ 2ଟି, ବି 3ଟି, ସି 5ଟି, ଡି 4ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4ଟି। 4ଟି କୌଶଳ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସହିତ ଜଡ଼ିତ। ସେ କୌଶଳ ଗୁଡ଼ିକ କ'ଣ କ'ଣ ଆମେ ଟିକେ ନଜର ପକାଇଦେବା। ସେ କୌଶଳ ଗୁଡ଼ିକ ହେଲା ସ୍ୱ ମାନ ନିର୍ଦ୍ଧାରଣ, ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ଦଳଗତ କାର୍ଯ୍ୟରେ ମାନ ନିର୍ଦ୍ଧାରଣ ଆଉ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ଏଇ 4ଟି କୌଶଳ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସହିତ ଜଡ଼ିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଷ୍ଠା ମେରିଟ୍ ଏକ୍ଜାମକୁ ହାଲୁକା ଭାବେ ଅଲଗା ଟ୍ରେନିଂ ଭଳି ନିଅନ୍ତୁ ନାହିଁ। ଏହା ଆମ ବୃତ୍ତିଗତ ଜୀବନରେ ନିହାତି ଆବଶ୍ୟକ। CT, BEd, OTET certificate ଭଳି ଏଇ 3 ମାସିଆ ଟ୍ରେନିଂ, ନିଷ୍ଠା ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ପ୍ରତ୍ୟେକ ଜାଗାରେ ଭବିଷ୍ୟତରେ ଆବଶ୍ୟକ। ତେଣୁ ଦୟାକରି ନିଷ୍ଠା ପାଇଁ ସମୟ ସୁବିଧା ଦେଖି ନିଷ୍ଠା ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତେବେ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କରିବା। ତେବେ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷାର୍ଥୀମାନଙ୍କୁ ସମର୍ଥନ କରିବା ଆବଶ୍ୟକ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଆପଣମାନେ ମନେ ରଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷାର୍ଥୀମାନଙ୍କୁ ସମର୍ଥନ କରିବା ଆବଶ୍ୟକ? ଗୋଷ୍ଠୀ, ଅଭିଭାବକ, ଶିକ୍ଷକମାନେ, ଉପରୋକ୍ତ ସମସ୍ତ। ତେବେ ଆମେ ସମସ୍ତଙ୍କୁ ନେଇ ହିଁ ବିଦ୍ୟାଳୟକୁ ଗଠନ କରିଥାନ୍ତି। ତେଣୁ ଉପରୋକ୍ତ ସମସ୍ତଙ୍କୁ ନେଇ, ଗୋଷ୍ଠୀ, ଅଭିଭାବକ, ଶିକ୍ଷକମାନଙ୍କୁ ନେଇ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିହେବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ସମସ୍ତ ନିଷ୍ଠାର ସମସ୍ତ ଆବଶ୍ୟକତାକୁ ଉପଲବ୍ଧ କରାଉଛି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। 3 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 3 ନମ୍ବର ପ୍ରଶ୍ନଟି କ'ଣ ଅଛି? ଯେତେବେଳେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏକ କୌଶଳ ହୁଏ, ସେତେବେଳେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏକ ଡ୍ୟାସ୍ ହୁଏ। ଯେତେବେଳେ ପର୍ଯ୍ୟବେକ୍ଷଣ ଏକ କୌଶଳ ହୁଏ, ସେତେବେଳେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ କ'ଣ ହେଇଥାଏ? ଏକ ପ୍ରଣାଳୀ, ବି ସାଧନୀ, ସି କୌଶଳ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି ସାଧନୀ ହିଁ ସଠିକ୍ ଉତ୍ତର ଅଟେ। କାରଣ ଆମେ ଯେବେ ପର୍ଯ୍ୟବେକ୍ଷଣକୁ ଏକ ପ୍ରଣାଳୀ ଭଳି ନେଉ, ସେତେବେଳେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଆମକୁ ନିର୍ଦ୍ଦିଷ୍ଟ ଭାବରେ ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ ହୁଏ। ଯେତେବେଳେ ପର୍ଯ୍ୟବେକ୍ଷଣ ଏକ କୌଶଳ ହୁଏ, ସେତେବେଳେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏକ ସାଧନ ହିଁ ହେଇଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। CCE କେଉଁ ସ୍ତରରେ ପରିଚାଳିତ? CCE କେଉଁ ସ୍ତରରେ ପରିଚାଳିତ? ବ୍ଲକ ସ୍ତରରେ, ବିଦ୍ୟାଳୟ ସ୍ତରରେ, ପଞ୍ଚାୟତ ସ୍ତରରେ, ଉପରୋକ୍ତ ସମସ୍ତ ସ୍ତରରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, CCE ବିଦ୍ୟାଳୟ ସ୍ତରରେ ପରିଚିତ। CCE ବିଦ୍ୟାଳୟ ସ୍ତରରେ ପରିଚାଳିତ ଅଟେ। CCEର ଫୁଲ୍ ଫର୍ମ ମନେ ରଖନ୍ତୁ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍ ଏଭାଲୁସନ୍, ଯାହା 2009 ଆଉ 10 ମସିହା ଠାରୁ ଆରମ୍ଭ ହେଇଛି। ନିରନ୍ତର ଏବଂ ବିସ୍ତୃତ ମୂଲ୍ୟାୟନ। ମନେ ରଖନ୍ତୁ, CCEର ଓଡ଼ିଆରେ ହେଉଛି ନିରନ୍ତର ଏବଂ ସାମଗ୍ରିକ ବା ବିସ୍ତୃତ ମୂଲ୍ୟାୟନ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍ ଏଭାଲୁସନ୍, ଯାହା 2009-10 ଶିକ୍ଷାବର୍ଷରୁ ଆରମ୍ଭ ହେଇଛି। CCE ବିଦ୍ୟାଳୟ ସ୍ତରରେ ପରିଚାଳିତ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। 5 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ତେବେ 5 ନମ୍ବର ପ୍ରଶ୍ନଟି ଆଉଥରେ ମନେ ରଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ବି ପ୍ରକଳ୍ପ, ସି ପର୍ଯ୍ୟବେକ୍ଷଣ, ଡି ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। କେଉଁଠି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣର କାର୍ଯ୍ୟ ନୁହେଁ? ତେବେ ମନେ ରଖନ୍ତୁ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ ଆଉ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଏହା ଗଠନମୂଳକ କାର୍ଯ୍ୟ ଅଟେ। ତେବେ ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା ଏହା ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣର କାର୍ଯ୍ୟ ନୁହେଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି?
ତେବେ ବ୍ୟାପକ ଭାବରେ ମାନ ନିର୍ଦ୍ଧାରଣକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତେବେ 6 ନମ୍ବର ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବ୍ୟାପକ ଭାବରେ ମାନ ନିର୍ଦ୍ଧାରଣକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 3ଟି, 5ଟି, 6ଟି, 2ଟି। ତେବେ ଏହାର ସଠିକ୍ ଉତ୍ତରକୁ ମନେ ରଖନ୍ତୁ, 3ଟି ଶ୍ରେଣୀରେ ମାନ ନିର୍ଦ୍ଧାରଣକୁ ଶ୍ରେଣୀ ବିଭକ୍ତ କରାଯାଇଛି। ତେବେ ସେ 3ଟି ମଧ୍ୟରୁ ପ୍ରଥମଟି ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଆଉ ଗୋଟେ ଶିକ୍ଷଣର ମାନ ନିର୍ଦ୍ଧାରଣ। ତେବେ ମନେ ରଖନ୍ତୁ, ତିନୋଟି ମାନ ନିର୍ଦ୍ଧାରଣରେ ଶ୍ରେଣୀଭୁକ୍ତ କରାଯାଇଛି। ଗୋଟେ ହେଲା ଶ୍ରେଣୀ ପାଇଁ ମାନ ନିର୍ଦ୍ଧାରଣ, ଦ୍ୱିତୀୟଟି ହେଲା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ତୃତୀୟଟି ହେଲା ଶିକ୍ଷଣର ମାନ ନିର୍ଦ୍ଧାରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନଟିକୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣଙ୍କର ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 1 ଟୁ 18 ପର୍ଯ୍ୟନ୍ତ ବ୍ରିଫ୍ ନୋଟ୍ PDF ଏବଂ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ PDF ଆବଶ୍ୟକ, ତେବେ 9337029815 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। 9337029815 ନମ୍ବରରେ ଯୋଗାଯୋଗ କରନ୍ତୁ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ। 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଘଟିଥାଏ? ତେବେ ଆଉ ଥରେ ପ୍ରଶ୍ନଟି ଭଲ ଭାବେ ପଢ଼ନ୍ତୁ, କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଘଟିଥାଏ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ। ଆମେ ତିନୋଟି ମାନ ନିର୍ଦ୍ଧାରଣ ପଢ଼ିଲେ, ଆଉ ହେଲା ଉପରୋକ୍ତ ସମସ୍ତ। କେଉଁଟା ସମନ୍ୱିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଘଟିଥାଏ? ନିରନ୍ତର ଭାବରେ ଘଟିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ପ୍ରଥମ ଅପସନ୍ଟି ଏ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଏହା ସମନ୍ୱିତ ଓ ଶିକ୍ଷାଦାନ ସମୟରେ ନିରନ୍ତର ଭାବରେ ଘଟିଥାଏ। ଯଦି ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଆସେ ମେରିଟ୍ ଏକ୍ଜାମରେ, ଆମେ ନିହାତି କରିପାରିବା। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ନିରନ୍ତର ଭାବରେ ଘଟିଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଆଲୋଚନା କରିବା, 8 ନମ୍ବର ପ୍ରଶ୍ନକୁ। ତେବେ 8 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କରନ୍ତୁ। 8 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ମାନ ନିର୍ଦ୍ଧାରଣରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପ୍ରତିପୁଷ୍ଟି ପ୍ରଦାନ କରିଥାନ୍ତି ଓ ପ୍ରତିପୁଷ୍ଟି ଗ୍ରହଣ ମଧ୍ୟ କରିଥାନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କେଉଁ ମାନ ନିର୍ଦ୍ଧାରଣରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପ୍ରତିପୁଷ୍ଟି ପ୍ରଦାନ କରିଥାନ୍ତି ଓ ପ୍ରତିପୁଷ୍ଟି ଗ୍ରହଣ କରିଥାନ୍ତି? ତେବେ ଅପସନ୍ ଏ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଅପସନ୍ ସି ଶିକ୍ଷଣର ମାନ ନିର୍ଦ୍ଧାରଣ, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ସେଇ ଅପସନ୍ ଏ। ଆମେ ଏଠି ଦେଲେ ନିରନ୍ତର ଭାବରେ ଘଟିଥାଏ, ସେଇ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ଏଠି କ'ଣ ପ୍ରତିପୁଷ୍ଟି ଶିକ୍ଷକ ଶିକ୍ଷାର୍ଥୀ ପ୍ରଦାନ କରିଥାନ୍ତି ଆଉ ଗ୍ରହଣ ମଧ୍ୟ କରିଥାନ୍ତି। କେଉଁ ମାନ ନିର୍ଦ୍ଧାରଣରେ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି 9 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, କାରଣ ଆପଣଙ୍କ କମେଣ୍ଟ ମୋ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବ। ତେବେ 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀ ନିଜ କାର୍ଯ୍ୟକୁ ବିଶ୍ଳେଷଣ କରିବା, ଚିନ୍ତନ କରିବା ଏବଂ ସେମାନଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ କେଉଁ ମାନ ନିର୍ଦ୍ଧାରଣ ସୁଯୋଗ ସୃଷ୍ଟି କରିଥାଏ? ତେବେ 9 ନମ୍ବର ପ୍ରଶ୍ନଟି ଆଉଥରେ ଆପଣମାନଙ୍କ ପାଖକୁ ଆଣୁଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀ ନିଜ କାର୍ଯ୍ୟକୁ ବିଶ୍ଳେଷଣ କରିବା, ଚିନ୍ତନ କରିବା ଏବଂ ସେମାନଙ୍କର ସବଳତା ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ କେଉଁ ମାନ ନିର୍ଦ୍ଧାରଣ ସୁଯୋଗ ସୃଷ୍ଟି କରିଥାଏ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣକୁ ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି, ଆମେ ଜାଣିଛନ୍ତି, ଆଉ ଥରେ କହିଦେଉଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀମାନଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରେ କେଉଁ ମାନ ନିର୍ଦ୍ଧାରଣରେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? କିପରି ପ୍ରକାର, କିଏ ପ୍ରକାର, କେଉଁଠାରେ ବା କେଉଁ ପ୍ରକାର। କିଏ, କିପରି, କେଉଁଠାରେ, କେଉଁ ପ୍ରକାର। ତେବେ ଯଦି ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନ ହେବା ଦରକାର, ଅପସନ୍ ଏ କିପରି ପ୍ରକାର ହେବା ଦରକାର। ତେବେ ଆମେ 11 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 11 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି। କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରେ? ତେବେ ମନେ ରଖନ୍ତୁ, ଆତ୍ମବିଶ୍ୱାସକୁ ବଢ଼ାଇଥାଏ, ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶରେ ସାହାଯ୍ୟ କରେ। ଯଦି ପେନ୍ ଅଛି, ଖାଲି ଟିକେ ଲକ୍ଷ୍ୟ କରିଦିଅନ୍ତୁ କେଉଁ ମାନ ନିର୍ଦ୍ଧାରଣ କ'ଣ ପାଇଁ। କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶରେ ସାହାଯ୍ୟ କରେ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶରେ ସାହାଯ୍ୟ କରେ। ତେବେ ଆଉ କ'ଣ କରିଥାଏ ଲକ୍ଷ୍ୟ କରିଦିଅନ୍ତୁ। ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଏହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ ଘଟିଥାଏ ଏବଂ ମାନ ନିର୍ଦ୍ଧାରଣକୁ ଏହି ପ୍ରକ୍ରିୟାର ଏକ ଅଂଶ ଭାବରେ ଗ୍ରହଣ କରାଯାଏ। ତେବେ ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଲେ, ଏହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ ଘଟିଥାଏ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ କେଉଁ ମାନ ନିର୍ଦ୍ଧାରଣ ଘଟିଥାଏ ନା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଶିକ୍ଷା ଆମେ କରୁଥିବା, ତା ସହିତ ଯେଉଁ ମାନ ନିର୍ଦ୍ଧାରଣ ହୁଏ ସେଇଟା ହେଲା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଶିକ୍ଷଣ ପ୍ରକ୍ରିୟା ସମୟରେ ଘଟିଥାଏ ଆଉ ଏହି ମାନ ନିର୍ଦ୍ଧାରଣକୁ ଶିକ୍ଷଣର ଗୋଟେ ଅଂଶ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। କେବଳ ଆମ ଚ୍ୟାନେଲର ଭିଡ଼ିଓକୁ 10ରୁ 20 ମିନିଟ୍ ପ୍ରତିଦିନ ଦିଅନ୍ତୁ, ଆପଣ ମେରିଟ୍ ଏକ୍ଜାମରେ 90%ରୁ ଅଧିକ ମାର୍କ ରଖିବେ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଶିକ୍ଷଣର ସାମଗ୍ରିକ ତଥ୍ୟ ପ୍ରଦାନ କରିଥାଏ? କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଶିକ୍ଷଣ ସାମଗ୍ରୀର ତଥ୍ୟ ପ୍ରଦାନ କରିଥାଏ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣର ମାନ ନିର୍ଦ୍ଧାରଣ। ଅପସନ୍ ସି, ଶିକ୍ଷଣର ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଶିକ୍ଷଣର ସାମଗ୍ରିକ ତଥ୍ୟ ପ୍ରଦାନ କରିଥାଏ। ମନେ ରଖିଥିବା, ସାମଗ୍ରିକ ତଥ୍ୟ କେଉଁ ମାନ ନିର୍ଦ୍ଧାରଣ ପ୍ରଦାନ କରେ? ଯଦି ଏଭଳି ପ୍ରଶ୍ନ ଆସେ ସାମଗ୍ରିକ ତଥ୍ୟ, ତେବେ ଆଖି ବନ୍ଦ କରିକି ଶିକ୍ଷଣର ମାନ ନିର୍ଦ୍ଧାରଣ ମାରିଦେବ, ସାମଗ୍ରିକ ତଥ୍ୟ। ତେବେ ଏହା ସହିତ ପାଠ୍ୟକ୍ରମର ସମସ୍ତ ଦିଗର ଉଦ୍ଦେଶ୍ୟ, ବିଭିନ୍ନ କୌଶଳ, ବିଷୟ, ଆଗ୍ରହ, ମନୋବୃତ୍ତି ଓ ଅଭିପ୍ରେରଣାକୁ ଅନ୍ତର୍ଭୁକ୍ତ କରିଥାଏ ସାମଗ୍ରିକ ତଥ୍ୟ ମାନ ନିର୍ଦ୍ଧାରଣ। ଏଥିରେ ଶୈକ୍ଷିକ ଓ ଅଣଶୈକ୍ଷିକ ଦିଗକୁ ମଧ୍ୟ ଅଲଗା କରାଯାଇ ନଥାଏ। ତେବେ ଆମେ ଏହି ପ୍ରଶ୍ନକୁ ଆଲୋଚନା କଲେ, ସାମଗ୍ରିକ ତଥ୍ୟ ପ୍ରଦାନ କରିଥାଏ କେଉଁ ମାନ ନିର୍ଦ୍ଧାରଣ? ଶିକ୍ଷଣର ମାନ ନିର୍ଦ୍ଧାରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ କରାଯାଏ, ତାହାକୁ ଆମେ କେଉଁ ମାନ ନିର୍ଦ୍ଧାରଣ ବୋଲି କହିଥାଉ? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ ହେଇଥାଏ। ଟିକେ ପେନ୍ ଯଦି ପାଖରେ ଅଛି ଲେଖିଦିଅନ୍ତୁ ଟିକେ ପ୍ରଶ୍ନଟିକୁ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ କରାଯାଏ, ତାହାକୁ ଆମେ କେଉଁ ମାନ ନିର୍ଦ୍ଧାରଣ ବୋଲି କହିଥାଉ? ସ୍ୱ ମାନ ନିର୍ଦ୍ଧାରଣ, ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ଦଳଗତ କାର୍ଯ୍ୟ ମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ଏହାର ସଠିକ୍ ଉତ୍ତର ହେଉଛି ଡି, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ଦ୍ୱାରା ଆମେ କ'ଣ କରୁ? ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ କରାଯାଏ ଏବଂ ନିର୍ଦ୍ଦିଷ୍ଟ ସମୟରେ କରାଯାଏ। ସେହିପରି ସ୍ୱମାନ ନିର୍ଦ୍ଧାରଣ, ଆମେ ଯେଉଁ ପ୍ରଥମ ଅପସନ୍ ଏ, ସ୍ୱମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀମାନେ ନିଜେ କରନ୍ତି। ଆପଣମାନେ ସ୍ୱମାନ ନିଜ ସେଲ୍ଫ ଆସେସମେଣ୍ଟ ଯେଉଁଟା ଶିକ୍ଷାର୍ଥୀମାନେ ନିଜେ କରନ୍ତି। ଆମେ ଯେଉଁ ମଡୁଲ୍ ଗୁଡ଼ା ଦେଲେ, ସେଲ୍ଫ ଆସେସମେଣ୍ଟ ଦେଲେ, ସେଇଟା ଆମେ ନିଜେ କଲେ, ସେଟାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ଶିକ୍ଷାର୍ଥୀମାନେ ଯେଉଁଟା ନିଜେ କରନ୍ତି। ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ। ତାପରେ ହେଲା ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ। ସହପାଠୀ ଶିକ୍ଷାର୍ଥୀମାନେ ପରସ୍ପର ଭାବରେ ମାନ ନିର୍ଦ୍ଧାରଣ କରିଥାନ୍ତି, ପରସ୍ପର ଭାବରେ। ସେଇଭଳି ପରସ୍ପର ଭାବରେ ଶିକ୍ଷାର୍ଥୀମାନେ ମାନ ନିର୍ଦ୍ଧାରଣ କରିଥାନ୍ତି। ତାପରେ ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ। ତାପରେ ଶେଷଟି ହେଲା ଆମେ ଯେଉଁ ଅପସନ୍ 3ଟା, ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ। ଏଟା ଦଳଗତ ଭାବରେ ମାନ ନିର୍ଦ୍ଧାରଣ ହୋଇଥାଏ। ତେବେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ଯେଉଁ ମାନ ନିର୍ଦ୍ଧାରଣ ହୁଏ, ତାହାକୁ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କୁହାଯାଏ। ଆମେ ଚାରୋଟି ମାନ ନିର୍ଦ୍ଧାରଣ ବିଷୟରେ ଜାଣିଲେ ଏଠି। ତେବେ ଆମେ ପରବର୍ତ୍ତୀ, ଏ ହେଲା ଚାରୋଟି କୌଶଳ। ଆମେ ଯେଉଁ ପ୍ରଥମେ ଚାରୋଟି କୌଶଳ ଭିତରେ ଜାଣିଥିଲେ ମାନ ନିର୍ଦ୍ଧାରଣର ଚାରୋଟି କୌଶଳ, ସେଇ ହେଲା ଚାରୋଟି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ମାନ ନିର୍ଦ୍ଧାରଣ କ୍ଷେତ୍ର କେତୋଟି ପାରାମିଟରକୁ ଅନ୍ତର୍ଭୁକ୍ତ କରେ? ଏଇଟା ମନେ ରଖନ୍ତୁ, ମାନ ନିର୍ଦ୍ଧାରଣ କ୍ଷେତ୍ର କେତୋଟି ପାରାମିଟରକୁ ଅନ୍ତର୍ଭୁକ୍ତ କରେ? 2ଟି, 3ଟି, 4ଟି, 5ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚାରୋଟି। ଚାରୋଟି ପାରାମିଟରକୁ ମାନ ନିର୍ଦ୍ଧାରଣ କ୍ଷେତ୍ର ଅନ୍ତର୍ଭୁକ୍ତ କରିପାରେ। ସେଗୁଡ଼ିକ ହେଲା ବିଷୟବସ୍ତୁକୁ, ସମନ୍ୱୟକୁ, ଭାଷାକୁ, ଶବ୍ଦର ସୀମାକୁ। ତେବେ ବିଷୟବସ୍ତୁ ପାଇଁ 4 ମାର୍କ, ଏଠି ପାର୍କ ଲେଖା ହେଇଛି, ଏଇଟା ମାର୍କ ହେବ। ବିଷୟବସ୍ତୁ ପାଇଁ 4 ମାର୍କ, ସମନ୍ୱୟ ପାଇଁ 3 ମାର୍କ, ଭାଷା ପାଇଁ 3 ମାର୍କ, ଶବ୍ଦ ସୀମା ପାଇଁ 1 ମାର୍କ। ଯଦି ପ୍ରବନ୍ଧଟି 10 ମାର୍କ ଥାଏ, ତେବେ ମାନ ନିର୍ଦ୍ଧାରଣକୁ ଏମିତି ଭାବରେ ବଣ୍ଟାଯାଏ। ତାହାକୁ କ'ଣ କୁହାଯାଏ? ପାରାମିଟର ବୋଲିକି କୁହାଯାଏ। କେତୋଟି ଅଛି ନା ଚାରୋଟି ଅଛି: ବିଷୟବସ୍ତୁ, ଭାଷା, ଶବ୍ଦର ସୀମା। ଯଦି ଏମିତି ଏକ ପ୍ରଶ୍ନ ଆସେ, ଏମାନଙ୍କ ମଧ୍ୟରୁ କେଉଁଠି ମାନ ନିର୍ଦ୍ଧାରଣର କ୍ଷେତ୍ରର ପାରାମିଟର ନୁହେଁ, ତେବେ ଆମେ ଏଇ ଚାରିଟାକୁ ମନେ ରଖିଥିବା: ବିଷୟବସ୍ତୁ, ସମନ୍ୱୟ, ଭାଷା, ଶବ୍ଦର ସୀମା। ତେବେ ଆମେ ପରବର୍ତ୍ତୀ, ତେବେ 15 ନମ୍ବର ପ୍ରଶ୍ନଟି ପଢ଼ି ରଖୁଛି, କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଭବିଷ୍ୟତରେ ବୃତ୍ତିଗତ ବିକାଶ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ କେଉଁ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ?
ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଭବିଷ୍ୟତରେ ବୃତ୍ତିଗତ ବିକାଶ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ କେଉଁ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ? ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ଦଳଗତ କାର୍ଯ୍ୟ ମାନ ନିର୍ଦ୍ଧାରଣ ଆଉ ଡି ହେଲା ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ତାହେଲେ ବୃତ୍ତିଗତ ବିକାଶ ଆଉ ଜୀବନବ୍ୟାପୀ ଶିକ୍ଷଣ ପାଇଁ ତେବେ ଏହାର ସଠିକ୍ ଉତ୍ତର ହେଉଛି ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ। ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ ବୃତ୍ତିଗତ ବିକାଶ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ ଅଟେ, ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 16 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 16 ନମ୍ବର ପ୍ରଶ୍ନଟି ଅଛି, ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ଡେସ୍ ମାନ ନିର୍ଦ୍ଧାରଣ କୁହାଯାଏ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ଡେସ୍ ମାନ ନିର୍ଦ୍ଧାରଣ କୁହାଯାଏ। ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ତେବେ ଏହାର ଉତ୍ତର ହେଉଛି ସ୍ୱମାନ ନିର୍ଦ୍ଧାରଣ। ମନେ ରଖନ୍ତୁ, ସେଲ୍ଫ ଆସେସମେଣ୍ଟ, ଯେଉଁଟା ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ ବୋଲି କୁହାଯାଏ। ତେବେ ଆମେ ପରବର୍ତ୍ତୀ ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଡେସ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଓ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାରର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକର କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରେ। ଡେସ୍ ହେଉଛି ଏକ ମାନ ନିର୍ଦ୍ଧାରଣର ସାଧନୀ ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଓ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାରର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକରେ କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରେ। ମେଟାକଗ୍ନିସନ୍, ରୁବ୍ରିକ୍, ସେଲ୍ଫ ଆସେସମେଣ୍ଟ, ମାପସ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, ରୁବ୍ରିକ୍। ରୁବ୍ରିକ୍ ହିଁ ସଠିକ୍ ଉତ୍ତର, ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଚିତ୍ର ପର୍ଯ୍ୟନ୍ତ ସମସ୍ତ କୃତିତ୍ୱର ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରେ। ତେବେ ରୁବ୍ରିକ୍ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ରୁବ୍ରିକ୍ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ରୁବ୍ରିକ୍ ଯେକୌଣସି କାର୍ଯ୍ୟର କାର୍ଯ୍ୟଦକ୍ଷତା ଏବଂ ମାନ ନିର୍ଦ୍ଧାରଣ ପାଇଁ ମାନଦଣ୍ଡ ବର୍ଣ୍ଣନା କରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ରୁବ୍ରିକ୍ କେତୋଟି ପାରାମିଟରକୁ ନେଇ ଗଠିତ ହୋଇଥାଏ? ତେବେ ରୁବ୍ରିକ୍ ସେଇ ଚାରୋଟି ପାରାମିଟରକୁ ନେଇ ଗଠିତ ହୋଇଥାଏ। ଅପସନ୍ ନମ୍ବର ସି ମନେ ରଖନ୍ତୁ, ଚାରୋଟି ପାରାମିଟରକୁ ନେଇ ମନେ ରଖିଥାଏ। ଆମେ 14 ନମ୍ବର ପ୍ରଶ୍ନଟି ଗୋଟେ ଆଲୋଚନା କରିଥିଲେ। ଲକ୍ଷ୍ୟ କରନ୍ତୁ, ମାନ ନିର୍ଦ୍ଧାରଣ କ୍ଷେତ୍ର କେତୋଟି ଏଠି ମାନ ନିର୍ଦ୍ଧାରଣ କ୍ଷେତ୍ର କେତୋଟି ପାରାମିଟରକୁ ଅନ୍ତର୍ଭୁକ୍ତ କରେ? ଏଠି ଚାରୋଟି ପାରାମିଟର ବିଷୟରେ ଆମେ ଆଲୋଚନା କରିଥିଲେ, କିନ୍ତୁ ସେଠି ଆମେ ଆଲୋଚନା କଲେ ରୁବ୍ରିକ୍। 18 ନମ୍ବର ପ୍ରଶ୍ନଟି, 18 ନମ୍ବର ପ୍ରଶ୍ନଟି ଦେଲା, ରୁବ୍ରିକ୍ କେତୋଟି ପାରାମିଟର ନେଇ ଗଠିତ ହୁଏ? ଚାରୋଟି ଆମେ ଜାଣିଲେ। ଏ ଚାରୋଟି ହେଲା ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ମାପ ସ୍ତର, ପରିମାପ, ପରିମାପର ମାନଦଣ୍ଡ। ତେବେ ଏଇ ଚାରୋଟି ପାରାମିଟର ମଧ୍ୟ ମନେ ରଖନ୍ତୁ। ତେବେ ଆମେ 19 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 19 ନମ୍ବର ପ୍ରଶ୍ନଟି କ'ଣ ଅଛି? ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ବିକଶିତ ହୁଏ? ନେତୃତ୍ୱ ଭାବ, ନେତୃତ୍ୱର ଅନୁଭବ, ଅନୁଶାସନ, ସହଯୋଗ। ତେବେ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡି, ସହଯୋଗ। ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ସହଯୋଗ ଭାବନାଟା ବିକଶିତ ହୋଇଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଆଜିର ଏଇ ମଡୁଲର ଶେଷ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଯଦି ସମ୍ଭବ ହୁଏ ମୁଁ ଏଇ ମଡୁଲର ଆଉ କେତୋଟି ପ୍ରଶ୍ନ ଆଣିବି। ତେବେ 20ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଶେଷ ପ୍ରଶ୍ନକୁ, ଶିକ୍ଷାର୍ଥୀମାନଙ୍କ ବୌଦ୍ଧିକ ଦିଗରେ ମାନ ନିର୍ଦ୍ଧାରଣ ପାଇଁ କେଉଁ ପରୀକ୍ଷଣ ବହୁଳ ଭାବରେ ବ୍ୟବହୃତ ବିଶ୍ୱସନୀୟ ସାଧନୀ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିକ୍ଷାର୍ଥୀମାନଙ୍କ ବୌଦ୍ଧିକ ଦିଗର ମାନ ନିର୍ଦ୍ଧାରଣ ପାଇଁ କେଉଁ ପରୀକ୍ଷଣ ବହୁଳ ଭାବରେ ବ୍ୟବହୃତ ବିଶ୍ୱସନୀୟ ସାଧନୀ? ତେବେ ଲିଖିତ ପରୀକ୍ଷଣ, ସ୍ୱପରୀକ୍ଷଣ, ମୌଖିକ ପରୀକ୍ଷଣ, କେଉଁଠି ନୁହେଁ। ତେବେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲିଖିତ ପରୀକ୍ଷଣ ବୌଦ୍ଧିକ ଦିଗର ମାନ ନିର୍ଦ୍ଧାରଣ ପାଇଁ ଏବଂ ବହୁଳ ଭାବରେ ବ୍ୟବହୃତ ବିଶ୍ୱସନୀୟ ସାଧନୀ ଲିଖିତ ପରୀକ୍ଷଣ। ତେବେ ଆଜି ଆମେ 20ଟି ପ୍ରଶ୍ନକୁ ଆଲୋଚନା କଲେ ଏବଂ ତାକୁ ବିଶ୍ଳେଷଣ କଲେ। ତେବେ ଆପଣମାନେ ନିଜ ଅନୁସାରେ ପ୍ରସ୍ତୁତ ହୁଅନ୍ତୁ, ଏ ପ୍ରଶ୍ନ ଗୁଡ଼ିକ ଟିକେ ଲେଖିକି ପ୍ରସ୍ତୁତ ହୁଅନ୍ତୁ। ପ୍ରତିଦିନ ଆମ ଚ୍ୟାନେଲକୁ 15-20 ମିନିଟ୍ ଦିଅନ୍ତୁ। ଫେବୃଆରୀ ମାସ ମେରିଟ୍ ଏକ୍ଜାମ୍ ହେବାର ସମ୍ଭାବନା ଅଛି। ତେବେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।